ସୁଧୀର ସେ ମୋତେ 2 ଜଣ ବାଧ୍ୟ କରିବା ହେତୁ ମୁଁ ସେଇ ଜାଗାକୁ ଯାଇଛି। ଯାଇକି ସେ ରୁମ୍ ସଫାସଫି କଲି। ତାପରେ ବାଥରୁମ୍ ଭିତରେ ଟ୍ୟାପ୍ କଳ ଖୋଲିକି ମୁଁ ବାଥରୁମ୍ଟା ଧୁଆଧୁଇ କରି ବାସନ ଧୋଉଛି। ସେ କେତେବେଳେ କବାଟ ମାନେ ବନ୍ଦ କରିକି, ସୁପରଭାଇଜର ତା ଭିତରେ ଅଛି, କେତେବେଳେ କବାଟ ଲକ୍ କରିକି ଏମିତି ମୋ ସାଙ୍ଗରେ ବଳାତ୍କାର କରୁଛି। କାଜୁଆଲିଟି ତିନିତାଲାରେ ମୁଁ କାମ କରୁଥିଲି। ସୁପରଭାଇଜର ଆସିଲା ଯେ ଏଇ କାନ୍ଥ ବାଡ଼ ସଫା ହେବା ପାଇଁ ମୋତେ କେବିନ୍ ପଟର ରୁମ୍ ଯାଇକି ଦେଖିବାକୁ କହିଲା। ମୁଁ ଯାଇକି ସେଇ ରୁମ୍ ଭିତରେ ବସିକି ଦେଖିକି ଆସି ତାକୁ କହିଲି ଯେ ତିନିଟା ରୁମ୍ ଅସନା ଅଛି। ସୁଧୀର ମୋତେ ସଫା କରିବାକୁ କହିଲା। ମୁଁ ଯାଇକି ସେଇ ରୁମ୍ ତିନିଟା ଦେଖିକି ଆସିଲି ଯେ ଅସନା ଅଛି ବୋଲି ମୁଁ ତାକୁ କହିଲି। ଆଉ ଗୋଟେ ଲେଡ଼ିସ୍ ମୋ ସାଙ୍ଗରେ ଥିଲା, ତାକୁ ପଠେଇଲା ଯେ ଯା ଦେଖିକି ଆସିବୁ କେଇଟା ରୁମ୍ ଅସନା ହେଇଛି। କହିଲା ସିଏ ବୁଲିକି ଦେଖିକି ଆଇଲା, କହିଲା ପେସେଣ୍ଟ ମାନେ ଭରି ହେଇଛି। ତାପରେ ତାର ମୋର 2 ଜଣ ମିଶିକି ଆମେ କାମ କରିବା ପାଇଁ ବାହାରିଲୁ। ବାଲ୍ଟିଏ ପାଣି ଧରିକି ମୁଁ କପଡ଼ା ଧରିକି ଆସିଲି କାନ୍ଥ ବାଡ଼ ପୋଛିବା ପାଇଁ। ଆମକୁ ସୁପରଭାଇଜର କହିଲେ ପୋଛାପୋଛି କରିବା ପାଇଁ ଆସିଲି। ତାପରେ ସେ ଲେଡ଼ିସ୍ଟା କହିଲା ଯେ ଏସିଡ଼ ଲିକ୍ୱିଡ଼ ନାହିଁ ଆଉ ଭାଇ କେମିତି ପୋଛିବୁ? ସେଇ ସୁପରଭାଇଜର ତାକୁ ନେଇକି ଗଲା ସେ ଲେଡ଼ିସ୍କୁ ଏସିଡ଼ ଲିକ୍ୱିଡ଼ ଆଣିବା ପାଇଁ, ବୋତଲ ଧରିକି ଗଲା। କେତେ ସମୟ ପରେ ସେ ଏସିଡ଼ ଲିକ୍ୱିଡ଼ ଧରିକି ତା ମାନେ ସେ ଆସିଲା। ଆଉ ସୁପରଭାଇଜର ଆସିନଥିଲା, ସେ ଲେଡ଼ିସ୍ଟା ଆସିଲା। ଆସିଲା ବେଳକୁ ମୁଁ ମୋ କାନ୍ଥ ବାଡ଼ ପୋଛୁଥିଲି, ମୋ ସାଙ୍ଗରେ ମିଶିକି କାନ୍ଥ ବାଡ଼ ସେ ପୋଛାପୋଛି କଲା। କିଛି ସମୟ କହିଲା ସେ ସୁପରଭାଇଜର ନାହିଁ, ପଳେଇଛି, ଆଉ ଚାଲ ଏଗୁଡ଼ା କାଢ଼ି ଫୋପାଡ଼ି ଦେ, ଆମେ ୱାର୍ଡ଼ କାମ କରିବା। ମୁଁ ସେଇଠୁ ୱାର୍ଡ଼ରେ ଯାଇକି ଝାଡ଼ୁ ପୋଛା ମାରୁଛି। ସେ ଚାବିଟା ଧରିଥିଲା, କ'ଣ ଚାବି ହାତରେ ଧରିଥିଲା। କହିଲା ମୁଁ ଚାବିଟା ତାକୁ ଯାଉଛି ଦେଇକି ଆସିବି। ଚାବି ଦେବାକୁ ଯିବାକୁ କହି କେତେ ସମୟ ରହିଲା, ସେ ଠିକ୍ 4ଟା ଭିତରେ ଆସିକି ମୋ ପାଖରେ ପହଞ୍ଚିଲା। ମୋତେ ଆସିକି କହୁଛି ଆଉ ତତେ ସୁପରଭାଇଜର କହିଛି ଯା ସେଇ ଛତାଲା ବିଲ୍ଡିଂ 15 ନମ୍ବର ରୁମ୍, ସେଠି ଯାଇକି କାମ ସଫାସଫି କରିକି ଆସିବୁ। ଆଉ ସେଇ ରୁମ୍ ଭିତରେ ବାସନ ପଡ଼ିଛି, ବାସନ 2ଟା ଧୋଇବୁ, ତାଙ୍କ ରୁମ୍ ସଫା କରି ସେ ଡକ୍ଟର କ'ଣ ପଇସା ଦେବାକୁ କହିଛି, ସେ ସୁପରଭାଇଜର 200 ଟଙ୍କା ତତେ ଦବ। କାର୍ଡ଼ିଓଲୋଜି ଛତାଲା ବିଲ୍ଡିଂ ESR hostel. ସେଠି ମୁଁ ଯିବାକୁ ନାରାଜି ହେଲି। ମୁଁ କହିଲି ଯଦି କହୁଛୁ ତୋର ମୋର ଯାଇକି ମିଶିକି କାମ କରିକି ଆସିବା। ସେ ଲେଡ଼ିସ୍ଟା ମନା କଲା ଯେ ମୁଁ ଯିବିନି ତୋ ସାଙ୍ଗରେ, ସେ ତତେ କହିଛି ତୁ ଯା। ମୁଁ କହିଲି ମୁଁ ଏକୁଟିଆ କୁଆଡ଼େ ଦେଖି ନାହିଁ ନା, ମୁଁ ଏକୁଟିଆ କୁଆଡ଼େ ଯାଇପାରିବିନି। ନା ନ ଯିବୁ ମୁଁ ସେ ସୁପରଭାଇଜରକୁ ଫୋନ୍ ଲଗାଉଛି କହିକି ସିଏ ତାକୁ ଫୋନ୍ ଲଗେଇଲା। ସୁପରଭାଇଜର ତାର ସେ 2 ଜଣ ମିଶିକି କ'ଣ କଥା ହେଲେ ମୁଁ ଜାଣିନି, କିନ୍ତୁ ମୋତେ ଫୋନ୍ଟା ଯେତେବେଳେ ଦେଇଛି ସୁପରଭାଇଜର କହିଲା ତୁ ଏଇ ହଷ୍ଟେଲକୁ ଆସେ, ସାରଙ୍କ ରୁମ୍ 15 ନମ୍ବର କ୍ୱାର୍ଟର, ସେଇ ରୁମ୍ରେ ତୁ ଆସିକି ମାନେ ସଫାସଫି କରିକି ତୁ ପଳେଇବୁ, ଅଧଘଣ୍ଟା ଘଣ୍ଟାଏ କାମ କରିଦେଇକି ପଳେଇବୁ। ସେ ମୋତେ 2 ଜଣ ବାଧ୍ୟ କରିବା ହେତୁ ମୁଁ ସେଇ ଜାଗାକୁ ଯାଇଛି। ଯାଇକି ସେ ରୁମ୍ ସଫାସଫି କଲି। ତାପରେ ବାଥରୁମ୍ ଭିତରେ ଟ୍ୟାପ୍ କଳ ଖୋଲିକି ମୁଁ ବାଥରୁମ୍ଟା ଧୁଆଧୁଇ କରି ବାସନ ଧୋଉଛି। ସେ କେତେବେଳେ କବାଟ ମାନେ ବନ୍ଦ କରିକି, ସୁପରଭାଇଜର ତା ଭିତରେ ଅଛି, କେତେବେଳେ କବାଟ ଲକ୍ କରିକି ଏମିତି ମୋ ସାଙ୍ଗରେ ବଳାତ୍କାର କରୁଛି। ସେ ମୋତେ ଉଲ୍ଟା ୱାର୍ଡ଼ିଂ ଦେଇଛି ଯେ ତୁ ଯଦି ଏ କଥା କାହାକୁ କହିବୁ ଲୋକ ଲଗେଇକି ତୋତେ ମର୍ଡ଼ର କରିଦେବି, କାମ ଚାକିରିରୁ ତୋତେ ମୁଁ ଟୋଟାଲ କାଢ଼ିଦେବି। ଆଲୋଚନା ମୁଁ ଆସିକି ଆମର ଷ୍ଟାଫ୍ ଜଣେ ମର୍ଣ୍ଣିଂରେ ସେ ମାନେ ଆଜି ମୋତେ ୱାର୍ଡ଼ିଂ ଯେତେବେଳେ ଦେଇଛି ମୁଁ ଡରିକି ଆସିକି କାମ କରିଛି। କାମ କରିବା ହେତୁ ତା ପରବର୍ତ୍ତୀ ଦିନ ମୁଁ ଆମର ମର୍ଣ୍ଣିଂରେ ଜଣେ ଷ୍ଟାଫ୍ କାମ କରୁଥିଲେ, ମୁଁ ତାଙ୍କୁ ଯାଇକି ଗୁହାରି କରିଛି।